ଜନ୍ମାଷ୍ଟମୀ ଦିନ ତ ସମସ୍ତେ କୃଷ୍ଣ ହେଉଥିବେ, ହଁ ମମି, କିନ୍ତୁ ରାଧା ନଥିବେ। ରାଧା କେବେ ଏସବୁ ହୁଅନ୍ତିନି। ତେଣୁ ମୋ ଝିଅକୁ ମୁଁ କୃଷ୍ଣ ନ କରି ରାଧା କରି କୃଷ୍ଣଙ୍କ ପାଖକୁ ନେଇକି ଆସିଛି ଭେଟ କରିବା ପାଇଁ।
ମ୍ୟାଡ଼ାମ, କେବେ ଅନୁଭବ କରିଛନ୍ତି ଭଗବାନଙ୍କୁ ଯେ କହିଲେ ଶୁଣନ୍ତି ଭଗବାନ, କଥାରେ ଅଛି?
ଦେଖନ୍ତୁ, ଅନୁଭବ, ଭଗବାନ ଅଛି ତ ବିଶ୍ୱାସ ଅଛି, ଆଉ ବିଶ୍ୱାସ ଅଛି ତ ଭଗବାନ ଅଛନ୍ତି। ତ ଏମିତି ଭକ୍ତ ଭଗବାନଙ୍କର ବିଶ୍ୱାସରେ ହିଁ ଡୋରି ବନ୍ଧା। ତେଣୁ ବିଶ୍ୱାସ ତ ଡେଫିନେଟଲି କରିବା ଆମେ। ଆଉ ଆମେମାନେ ବି ଭଗବାନଙ୍କ ସୃଷ୍ଟି ଆମେ, है ନା? ତ ସେଥିପାଇଁ ମୁଁ ବିଶ୍ୱାସ କରେ।
ଆଜି କୃଷ୍ଣଙ୍କୁ ଦର୍ଶନ କଲେ?
ଏତେ ଭିଡ଼ ଆଜ୍ଞା, ଏତେ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ। ଖାଲି ସମୟରେ ତ ଭିଡ଼ ନଥାଏ, ଆପଣମାନେ ବି ଜାଣିଥିବେ, କିନ୍ତୁ ଆଜିଟା ଦିନରେ ବହୁତ ଭିଡ଼, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦର୍ଶନ ହେଇପାରିନି, ମୋ ଝିଅ ଦର୍ଶନ କରିଦେଲେ ମୁଁ ଦର୍ଶନ ହେଇଯିବି।
ଆଜି ଶ୍ରୀକୃଷ୍ଣ ହେଇଛି।
କାହିଁକି ମ୍ୟାଡ଼ାମ, କୃଷ୍ଣ କଲେ କାହିଁକି ଖୁସି ଲାଗେ ଗୋଟେ?
ଭଲ ଲାଗେ, କାହିଁକିନା ସେ ଜଣେ ଠାକୁର ତ, ଛୋଟ ଛୁଆଙ୍କ ଦେହରେ ଯେହେତୁ ଠାକୁର ଅଛି ତ ବହୁତ ଭଲ ଲାଗେ କରିବା ପାଇଁ, ସେଥିପାଇଁ।
ଜୀବନରେ କ'ଣ ମାନସିକ କରିଥିଲେ ଯାହା ଠାକୁର ପୂରଣ କରିଛନ୍ତି?
ମୋର ଗୋଟେ ଝିଅଟେ ହଉ, ଠାକୁର ମୋତେ ଗୋଟେ ଝିଅଟେ ଦେଇଛନ୍ତି।
କୃଷ୍ଣଙ୍କୁ ଆଜି ଦେଖିଲେ କ'ଣ ମାଗିବେ? ଦେଖି ସାରିଲେଣି? ଦେଖିଲେ ଯେତେବେଳେ କେମିତି ଫିଲ୍ ହେଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ତାରି ଭଲରେ ସେ ପାଠ ସାଠ ପଢ଼ୁ, ଭଲ ରହୁ, ସେଇଟା ହିଁ ଠାକୁର।
बहुत खुश लगा और आनंद लगा। कुछ जैसा लगता है कि मैं कृष्णा को पास में पा रही, ऐसा ही लग रही।
बोलते हैं कि जब हम कृष्णा को देखते हैं तो आंखें भर आता है।
हाँ।
आपका आंखें भर गया?
हाँ, थोड़ा थोड़ा भर गई।
अभी श्री कृष्णा सामने आ जाए तो आप क्या मांगेंगे उनको?
और क्या मांगूंगी मैं? ऐसे मांगूंगी कि मैं आपको देख ही रहूंगी।